ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପ୍ରଥମ ବ୍ୟାବହାରିକ ପରୀକ୍ଷଣ ସଫଳ। 9:53ରେ ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷଣ କରାଯାଇଛି। ଡିଆରଡିଓ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପରମାଣୁ ଅସ୍ତ୍ର ବହନ କ୍ଷମତା ଥିବା ଏହି କ୍ଷେପଣାସ୍ତ୍ର 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହାର ଲମ୍ବ 17.5 ମିଟର, ଗୋଲେଇ 2 ମିଟର ଏବଂ ଓଜନ ରହିଛି 50 ଟନ୍। ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର 1500 କେଜି ଓଜନର ପରମାଣୁ ଅସ୍ତ୍ର ପରିବହନର କ୍ଷମତା ମଧ୍ୟ ରଖିଛି। ପୂର୍ବରୁ ଆଇଟିଆର୍ ପକ୍ଷରୁ ଚାରିଥର ସଫଳ ପରୀକ୍ଷଣ ହୋଇଛି ଏହାର। 2012 ମସିହା ଏପ୍ରିଲ 19ରେ ଏହାର ପ୍ରଥମ ସଫଳ ପରୀକ୍ଷଣ କରାଯାଇଥିଲା। ସେହିପରି 2013 ମସିହା ସେପ୍ଟେମ୍ବର 15ରେ ଦ୍ୱିତୀୟ ଏବଂ 2015 ଜାନୁଆରୀ 31ରେ ତୃତୀୟ ଓ 2016 ଡିସେମ୍ବର 26ରେ ଚତୁର୍ଥ ଥର ପରୀକ୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଅଗ୍ନି 5ର ସଫଳ ପରୀକ୍ଷଣ କେତେ ବଡ଼ ଉପଲବ୍ଧି ଭାରତ ପାଇଁ?
ଦେଖନ୍ତୁ, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯେଉଁଟା 5000 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତ୍ୱ ଟାର୍ଗେଟ୍ କ୍ଷମ କରିପାରେ, ସେଇଭଳି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯେଉଁ ପ୍ରକାରର ଏଲିଟ୍ ଗ୍ରୁପ୍ ଅଛି, ଯେଉଁ ୟୁଏସ୍ଏ, ଫ୍ରାନ୍ସ, ଇଂଲଣ୍ଡ, ରଷିଆ ଏବଂ ଚାଇନା, ତାପରେ ଭାରତର ସ୍ଥାନ ଆସୁଛି। ତେଣୁ ଏ ଏଲିଟ୍ କ୍ଲବରେ ମେମ୍ବର ହେଇ ଭାରତ ନିଶ୍ଚୟ ଆଜି ଗୌରବାନ୍ୱିତ, କାରଣ ଏଥିରେ ସମଗ୍ର ବିଶ୍ୱର ଦୃଷ୍ଟି ଭାରତ ପ୍ରତି ଆକର୍ଷିତ ହୋଇପାରିଛି। ଏଇ ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍, ଏଇଟା ଆମର ଯେଉଁ ଅଗ୍ନି 5, ଆମର ତ ବହୁତ ଗୁଡ଼ିକ ଅଗ୍ନି 1, 2, 3, 4, ସେଇଟା ଅଲରେଡ଼ି ଟେଷ୍ଟ ହେଇକି ବ୍ୟବହାର କ୍ଷେତ୍ରକୁ ଆସିଯାଇଛି। କିନ୍ତୁ ଅଗ୍ନି ଫିଫ୍ଥର ଯେଉଁ ଚତୁର୍ଥ ପରୀକ୍ଷଣ ପରେ ସେଗୁଡ଼ିକ ଥିଲା ଟେଷ୍ଟ ଫାୟାର। ଆଜି ଯେଉଁ ଫାୟାରିଂ ହେଇଛି, ଆଜି ଯେଉଁ ଉତ୍କ୍ଷେପଣ ହେଇଛି, ସେଟା ହେଉଛି ବ୍ୟବହାରିକ ଫାୟାର, ବ୍ୟବହାରିକ ଲଞ୍ଚ। ତେଣୁ ଏଇ ଯେଉଁ ବ୍ୟବହାରିକ ଆମେ ଯେଉଁ କରିପାରିବା, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ର ବ୍ୟବହାର କରିପାରିବା, କାହିଁକିନା 5000 କିଲୋମିଟରରୁ 8000 କିଲୋମିଟର ଦୂରତ୍ୱ ଟାର୍ଗେଟ୍ ଲୋଭେଇ ପାରିବ। ତେଣୁ ଏଇଟା ନିଶ୍ଚୟ ସମଗ୍ର ବିଶ୍ୱରେ ଏକ ଭାରତ ପ୍ରତି ଗୌରବ ଆଣିଛି। ଏଟା ତା ଦୃଷ୍ଟି ଆକର୍ଷଣ ସହିତ ଭାରତ ଆଜି ଗୌରବାନ୍ୱିତ।
ବିଲକୁଲ। ଏଇ ମିସାଇଲର ଯଦି ଆମେ ସବୁଠୁ ବଡ଼ ଏହାର ଯଦି ଖାସିୟତ କହିବା, ଏହାର ଯଦି ସିଗ୍ନିଫିକାନ୍ସ କହିବା, ତାହେଲେ ସେଇଟା ହେଉଛି ଏମ୍ଆଇଆର୍ଭି ଟେକ୍ନିକ୍, ଯେଉଁଟାକୁ କି କୁହାଯାଉଛି Multiple Independently Targetable Re Entry Vehicle। ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଏହାର ବିଶେଷତ୍ୱ ହେଉଛି
ଏଟା ବିଶେଷତ୍ୱ ହେଉଛି ଏଇ ଯେଉଁ ଏମ୍ଆଇଆର୍ଭି, ଏଟା ହେଉଛି ପ୍ରଥମଟା ହେଉଛି ଯେ ଭୂପୃଷ୍ଠରୁ ଫାୟାରିଂ ହେଲା ପରେ ଏଟା ବାୟୁମଣ୍ଡଳରେ ପ୍ରଥମେ ଯିବ। ବାୟୁମଣ୍ଡଳ ଯାଇ ସାରିଲା ପରେ ଯଦି ବାୟୁମଣ୍ଡଳ ଶେଷ ହେଇଯାଉଛି, ସେ ପୁଣି ଅନ୍ତରୀକ୍ଷ ସେଟାକୁ ଅନ୍ତରୀକ୍ଷ ପରିସ୍ଥିତିକୁ ଆସିଯିବ ଏବଂ ପୁଣି ସେଠୁ ପୁଣି ଫେରିବ ବାୟୁମଣ୍ଡଳ ଭିତରକୁ ଏବଂ ତାପରେ ଟାର୍ଗେଟକୁ ସେ ଯାଇପାରିବ। ଏଠି ଏଇ ଯେଉଁ ଉତ୍କ୍ଷେପଣ ଏବଂ ପୁଣି ଟାର୍ଗେଟରେ ହାସଲ, ଏଥିପାଇଁ ପ୍ରାୟ 20 ମିନିଟରୁ ଅଧିକ ସମୟ ଲାଗିବ ଏବଂ ସମୟ ଲାଗେ। ଏଥିରେ ଗୋଟିଏ ଜିନିଷ ହେଉଛି, ଏଥିରୁ ଟାର୍ଗେଟ ଯେଉଁଠି ଟାର୍ଗେଟ ଅଛି ସେଟାକୁ ଆକଳନ କରିବା ଶତ୍ରୁ ପକ୍ଷରେ କଷ୍ଟ ହୋଇଥାଏ। ତେଣୁ ଏଇଟାକୁ ଚିହ୍ନଟ କରିବା, ମିସାଇଲଟାକୁ ଚିହ୍ନଟ କରିବା, ଉତ୍କ୍ଷେପଣ ବେଳେ ଚିହ୍ନଟ ହେଇପାରିବ, କାରଣ ସେଟା ବାୟୁମଣ୍ଡଳ ଭିତରେ ଅଛି। ଯେତେବେଳେ ବାୟୁମଣ୍ଡଳ ବାହାରକୁ ଚାଲି ଯାଉଛି ଏବଂ ସେ କୋଉଠି ଟାର୍ଗେଟକୁ ନିଶାନ କରୁଛି, ସେଇଟା ହିଁ ଏହାର ବିଶେଷତ୍ୱ ଏଇ ଅଗ୍ନି 5 ମିସାଇଲ୍ସର।
ଆଜ୍ଞା, ଆଉ ଗୋଟେ ସିଗ୍ନିଫିକାନ୍ସ କଥା ଯେତିକି ଆମେ ଜାଣିଲୁ ଯେ ଯେକୌଣସି ସ୍ଥାନରୁ ଆକୁ ଉତ୍କ୍ଷେପଣ କରାଯାଇପାରିବ, ସେଇ ନେଇକି କିଛି ଚାହିଁବୁ।
ଏଇଟା ହେଉଛି ଯେ ଏଠି ହେଉଛି ପ୍ରଥମେ ଭେହିକଲ ଭର୍ସନ ଏବଂ ଟ୍ରେନ୍ ଭର୍ସନ, ମାନେ ମୋବାଇଲ। ଏଟାକୁ ଯଦି ଆମେ ଟାଟ୍ରା ଭେହିକଲରେ ନେଇପାରିବୁ, ଟାଟ୍ରା ଭେହିକଲରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ଏବଂ ରେଲୱେରେ ଟ୍ରେନ୍ର ସ୍ପେଶାଲ ନିର୍ମିତ ଯେଉଁ ପ୍ଲାଟଫର୍ମ ଅଛି, ତା ଉପରୁ ମଧ୍ୟ ଫାୟାର କରାଯାଇପାରିବ। ତେଣୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଲାଗି ଏହା ସୁବିଧା ରହିଛି, ସୁଯୋଗ ରହିଛି ଏବଂ ଏଥିରୁ ଉତ୍କ୍ଷେପଣ କରିବାର ଯେଉଁ ବ୍ୟବହାରିକ ଯେଉଁ ସରଞ୍ଜାମ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସରଳୀକରଣ କରାଯାଇ, ଯେତେ ସରଳୀକରଣ କରାଯାଉଛି, ତାକୁ ବ୍ୟବହାର କରିବା ପାଇଁ ଅଧିକ ସୁବିଧା ହାସଲ କରାଯାଇପାରିବ ଏଥିରୁ। ତେଣୁ ଆମର ଭାରତବର୍ଷର ଯେକୌଣସି ସ୍ଥାନରୁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ହେବ ଏକରେ। ଦ୍ୱିତୀୟରେ ଏଟା ଯେହେତୁ ଆର ରେଞ୍ଜ 5000ରୁ 8000 କିଲୋମିଟର ଦୂରତ୍ୱ, ତେଣୁ ବେଜିଂ, ମାନିଲା ଏବଂ ମସ୍କୋ ପର୍ଯ୍ୟନ୍ତ ଏଗୁଡ଼ିକ ଉତ୍କ୍ଷେପଣ କରାଯାଇପାରିବ।
ବିଲକୁଲ। ଏବଂ ଆଉ ଗୋଟେ ଜିନିଷ କି ଆମ ପାଖରେ ଯେତେବେଳେ ଆମେ ଅଗ୍ନି 4 ମିସାଇଲ କଥା କହିବା, ତାର ରେଞ୍ଜ ଯେତିକି ଥିଲା 3500 କିଲୋମିଟର ଥିଲା ଏବଂ ଆର ଆପଣ ଯେମିତି କହୁଛନ୍ତି କି 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହୁଛି। ଏଇଟା ଗୋଟେ ବହୁତ ବଡ଼ ଗେନ୍, କାହିଁକିନା ଆଜିର ପରୀକ୍ଷଣକୁ ବି ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା, କାହିଁକିନା ସବୁଠାରୁ ବଡ଼ ହେଉଛି କି ଚୀନର ପାଖାପାଖି ହେବା ଏବଂ ଚୀନର ସମକକ୍ଷ ହେବା ଭାରତ ପାଇଁ ନିହାତି ଆବଶ୍ୟକ ଥିଲା ବର୍ତ୍ତମାନ ସ୍ଥଳେ ଏବଂ ତାକୁ ଆମେ ଆଚିଭ୍ କରିଛେ ଆଜି।
ଦେଖନ୍ତୁ, ଚୀନର ଥିଲା ଡ୍ୟାଙ୍ଗଫେଙ୍ଗ ସିରିଜର ମିସାଇଲ୍ସ। ଆଚ୍ଛା, ଆମର ରହୁଛି ଏଟା ଅଗ୍ନି 5ର। ଆର ବିଶେଷତ୍ୱ ହେଉଛି ଯେ ଏଟା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ତ ନିଶ୍ଚୟ, ତା ସହିତ ଇ ଯେଉଁ ୱାରହେଡ୍, ନ୍ୟୁକ୍ଲିୟର ୱାରହେଡ୍ ବହନକାରୀ କ୍ଷମତା ଆ ଦ୍ୱାରା ରହିଛି ଏବଂ ଆର କ୍ଷମତା 1.5 ଟନ୍ ରହିଛି। ଆଗରୁ ଯେଉଁଗୁଡ଼ିକ ଥିଲା, ଯେଉଁଟାକ ପୃଥିବୀ ଥିଲା, ଅଗ୍ନି ଥିଲା, ଅଗ୍ନି 1, ଅଗ୍ନି 2, ଅଗ୍ନି 3, ଅଗ୍ନି 4, ଏସବୁ ଗୁଡ଼ିକର 1000 କିଲୋଗ୍ରାମ ଓଜନର ଥିଲା ନ୍ୟୁକ୍ଲିୟର ୱାରହେଡ୍ ନେଇଯିବାର କ୍ଷମତା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ଅଗ୍ନି 5, ଏଥିରେ 1.5 ଟନ୍ ଓଜନର ନ୍ୟୁକ୍ଲିୟର ୱାରହେଡ୍ ନେଇ ନିଆଯାଇପାରିବ। ତେଣୁ ଏହାର ବିଶେଷତ୍ୱ ଏଇଆ ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ, ଏହାର ରେଞ୍ଜ ଅଧିକା ଏବଂ ଏହାର ନ୍ୟୁକ୍ଲିୟର ୱାରହେଡ୍ର କ୍ଷମତା, ବହନକାରୀ କ୍ଷମତା ମଧ୍ୟ ଅଧିକ।
ବିଲକୁଲ। ଏବଂ ଯାହା କୁହାଯାଉଛି କି ଅଗ୍ନି 5 ମିସାଇଲ ଛୋଟ ସାଟେଲାଇଟ୍ କୁ ଛାଡ଼ିବାରେ ବ୍ୟବହାର କରାଯିବ, ତାକୁ ଉତ୍କ୍ଷେପଣ କରିବାରେ, ତା ସହିତ ଶତ୍ରୁପକ୍ଷର ମିସାଇଲ୍ସ ମାନଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ, ଯେଉଁ ସାଟେଲାଇଟ୍ସ ଗୁଡ଼ିକ ରହିଛି ଶତ୍ରୁପକ୍ଷର, ତାକୁ ମଧ୍ୟ ମାତ ଦେବାରେ ସଫଳ ରହିବ।
ହଁ, ନିଶ୍ଚିତ ଭାବେ, କାରଣ ଏଇ ଯେଉଁ ଅଗ୍ନି 5 ଆର ବର୍ତ୍ତମାନ ଯଦି ଏଇଟା ବ୍ୟବହାରିକ ପରୀକ୍ଷଣ କରାଯାଇଛି, ଆଗରୁ ତ ଆମେ କେବଳ ପରୀକ୍ଷଣ କରିଥିଲୁ। ତେଣୁ ଏହାର ବ୍ୟବହାରିକ ପରୀକ୍ଷଣ ଆଜି କେତେ ସଫଳ ହେଲା, ତାକୁ ଅବଶ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି।
ସମ୍ପୂର୍ଣ୍ଣ ତଥ୍ୟ, ଆଜ୍ଞା।
କିନ୍ତୁ ଯାହା ଆକଳନ କରାଯାଉଛି ଯେ ଭାରତବର୍ଷ ଏଇ ଯେଉଁ ଏଲିଟ୍ କ୍ଲବରେ ସାମିଲ ହେଲା ପରେ ଏଥିରେ ନିଶ୍ଚୟ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ହୋଇପାରିଛି।
ଆଜ୍ଞା, ବିଲକୁଲ। ବର୍ତ୍ତମାନ କ୍ଷେତ୍ରରେ ଭାରତ ଯେତେବେଳେ କି ନିଜକୁ ପ୍ରସ୍ତୁତ କରୁଛି ଏବଂ ବିଶ୍ୱ ସମୁଦାୟ ଆଗରେ ଛିଡ଼ା ହେବା ପାଇଁ ଚାହୁଁଛି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ, ଏ ପ୍ରକାର ଗୋଟେ ପରୀକ୍ଷଣ ବହୁତ ବୁଷ୍ଟ କରିବ ଆମ ସେନାକୁ ନିଶ୍ଚିତ ଭାବରେ।
ଦେଖନ୍ତୁ, ଆଗରୁ ଆମର ଥିଲା ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍, ତ୍ରିଶୂଳ, ଆକାଶ, ଧନୁଷ ଆଣ୍ଡ ପୃଥିବୀ, ଏଗୁଡ଼ିକ ଥିଲା ସର୍ଟ ରେଞ୍ଜର। କିନ୍ତୁ ଯେଉଁ ଯେତେବେଳେ ଅଗ୍ନି ସିରିଜର ଆରମ୍ଭ ହେଲା, ଅଗ୍ନି ସିରିଜ ହେଲା ଲଙ୍ଗ ରେଞ୍ଜ ଏବଂ ସେଇଟା ୱାରହେଡ୍ ବହନକାରୀ କ୍ଷମତା ମଧ୍ୟ ବଢ଼ି ବଢ଼ି ଚାଲିଲା। କାରଣ ଏଇ ଯେଉଁ ଛୋଟ ଯେଉଁ ମିସାଇଲ୍ ଗୁଡ଼ିକ ଆମେ ପ୍ରଥମେ ତିଆରି କରିଥିଲୁ, ଯେଉଁଗୁଡ଼ିକ ଥିଲା ନାଗ, ତ୍ରିଶୂଳ, ଆକାଶ, ଧନୁଷ ଆଣ୍ଡ ୟା ପରେ ବ୍ରହ୍ମୋସ ଯେଉଁଟା ଆସିଲା, ଯେଉଁଟାକି ଆମେ ରଷିଆ ସହିତ ମିଳିତ ଭାବେ ତିଆରି କଲୁ, ବ୍ରହ୍ମୋସର ମାରକ କ୍ଷମତା ମଧ୍ୟ ବେଶ ଭଲ ଏବଂ ସେଟା ଆକାଶରୁ ଆକାଶକୁ, ଆକାଶରୁ ଗ୍ରାଉଣ୍ଡକୁ, ଗ୍ରାଉଣ୍ଡରୁ ଆକାଶକୁ ଏବଂ ସମୁଦ୍ରର ଅତଳ ଗଭୀରରୁ ଜଳସ୍ତର ଭିତରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ତେଣୁ ଏଇ ବ୍ରହ୍ମୋସର ମିସାଇଲ୍ସର ମଧ୍ୟ ବିଶେଷତ୍ୱ ରହିଛି। ତ ସେଇଭଳି ଆମେ ଏଇ ଯେଉଁ ବର୍ତ୍ତମାନ ଯେତେବେଳେ ଅଗ୍ନି ଫିଫ୍ଥ ମିସାଇଲ୍ ବର୍ତ୍ତମାନ ବ୍ୟବହାରିକ ପାଇଁ ବାହାରିଛୁ ଗ୍ରହଣ କରିବା ଲାଗି, ଏହା ମଧ୍ୟ ନିଶ୍ଚୟ ଶତ୍ରୁ ପକ୍ଷକୁ ଗୋଟିଏ ସୂଚନା ଦେବ ଯେ ଭାରତ କେତେ ଶକ୍ତିଶାଳୀ।
ଆଜ୍ଞା, ଯେଉଁ ପାଞ୍ଚଟି ଦେଶ କଥା କୁହାଯାଉଥିଲା, ଯେମିତିକି ଆରମ୍ଭରୁ ମଧ୍ୟ ଆପଣ କହିଲେ, ଯେଉଁମାନଙ୍କ ପାଖରେ କି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ସ ଅଛି, ଆମେରିକା, ରୁଷ, ଫ୍ରାନ୍ସ ଏବଂ ଚୀନ, ଏମାନଙ୍କର ନାଁ ପ୍ରମୁଖ।
ଇଂଲଣ୍ଡ also.
ଆଜ୍ଞା, ଇଂଲଣ୍ଡ ମଧ୍ୟ ପ୍ରମୁଖତଃ ଆସୁଛି ଆ ଭିତରେ। ତାଙ୍କର ସମକକ୍ଷ ବର୍ତ୍ତମାନ ଭାରତକୁ ବର୍ତ୍ତମାନ ସେ ପ୍ରକାର ଚ୍ୟାଲେଞ୍ଜ ଦେବା ପାଇଁ ମଧ୍ୟ ଏଇସବୁ ପ୍ରମୁଖ ରାଷ୍ଟ୍ରମାନଙ୍କ ପାଇଁ ବି, ତାଙ୍କ ପାଇଁ ବି ଦୁଇଥର ଚିନ୍ତା କରିବେ ନିଶ୍ଚୟ, କାହିଁକିନା ଭାରତ ବର୍ତ୍ତମାନ ସେ ଲେଭେଲକୁ ପହଞ୍ଚି
କେବଳ ଆମେରିକା ଆଉ ଚୀନର ଯେଉଁ ଅଛି ମିସାଇଲ୍ସ, ତାର ରେଞ୍ଜଟା ଅଧିକା। ତାର ରେଞ୍ଜ ଆମର ଭାରତର ଯେଉଁ ବର୍ତ୍ତମାନ ଅଗ୍ନି 5 ତିଆରି ହେଇଛି, ତାଠୁ ରେଞ୍ଜ ଅଧିକା। କିନ୍ତୁ ଆମେ ଆସ୍ତେ ଆସ୍ତେ ତାର ଆମର ରେଞ୍ଜଟା ମଧ୍ୟ ଭବିଷ୍ୟତରେ ବଢ଼େଇବୁ। ତେଣୁ ଚାଇନା ଏବଂ ରଷିଆ, ଚାଇନା ଏବଂ ଆମେରିକା ତାର ରେଞ୍ଜ ଅଧିକା ହେଲେ ମଧ୍ୟ ସେମାନେ ମଧ୍ୟ ଭାରତ ପ୍ରତି ଦୃଷ୍ଟି ଦେବେ, କାରଣ ଭାରତର ବର୍ତ୍ତମାନ ଏଇ ଯେଉଁ କ୍ଷମତା ହେଲା, ଯେଉଁଥିରେ କି ନ୍ୟୁକ୍ଲିୟର ୱାରହେଡ୍ ବହନ କ୍ଷମତା ରହିଛି ଏବଂ ଏହା ଆଗରୁ ଯେଉଁଟା ଥିଲା 1 ଟନ୍ ଓଜନର କ୍ଷମତା, ବର୍ତ୍ତମାନ ସେଟା 1.5 ଟନ୍ ଓଜନ ପର୍ଯ୍ୟନ୍ତ ଭାର ବହନ କ୍ଷମତା ରହିଛି, ଯେଉଁଟାକି ଭବିଷ୍ୟତରେ ମଧ୍ୟ ବୃଦ୍ଧି କରିବାର ବହୁତ ଆଶା ରହିଛି। ତେଣୁ ଏଥିରେ ସମଗ୍ର ବିଶ୍ୱ ନିଶ୍ଚୟ ଭାରତ ପ୍ରତି ଦୃଷ୍ଟି ଦେବ।
ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବେ।
ନିଶ୍ଚୟ।
ନିଶ୍ଚିତ ଭାବରେ। ଆକୁ ୱେପନ୍ ଅଫ୍ ପିସ୍ କୁହାଯାଉଛି, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ୟା ପାଇଁ କିଛି ନୀତି ନିୟମ ବି କରାଯାଇଛି କି କେଉଁ ପରିସ୍ଥିତିରେ ଆକୁ ଛଡ଼ାଯିବ ବା ୟାର ବ୍ୟବହାର କରାଯିବ?
ଦେଖନ୍ତୁ, it is a strategic weapon. ଆଉ ଭାରତର କେବଳ ପ୍ରଧାନମନ୍ତ୍ରୀ ହିଁ, ତାଙ୍କରି ଅର୍ଡରରେ ହିଁ ଏଟା ଲଞ୍ଚ ହେଇପାରିବ।
ହେଇପାରିବ।
ଏବଂ ତାକୁ ନାମ ଦେଇଛନ୍ତି ଶାନ୍ତିର ଅସ୍ତ୍ର।
ଶାନ୍ତି ଶସ୍ତ୍ର।
ଶାନ୍ତିର ଅସ୍ତ୍ର। କିନ୍ତୁ ଯେତେବେଳେ ଯୁଦ୍ଧ ପରିସ୍ଥିତି ହବ, ସେ ଷ୍ଟ୍ରାଟେଜିକ୍ କୋଉ ଭଳିଆ ଷ୍ଟ୍ରାଟେଜିରେ ଆମର ଦେଶ ସେତେବେଳେ ଗତି କରିବ ଏବଂ ତାର ଆବଶ୍ୟକତାକୁ ଉପଲବ୍ଧି କରି ସେତେବେଳେ ଆମେ ଏହାକୁ ଲଞ୍ଚ କରିପାରିବୁ ବୋଲି ଆଶା କରାଯାଉଛି। ଏଇଟା ନିଶ୍ଚୟ ଏକ ଶାନ୍ତିର ଅସ୍ତ୍ର, କାରଣ ଏଟା ସହଜରେ ସବୁ ସମୟରେ ବ୍ୟବହାର ହେଇପାରିବନି।
ଯାହା କୁହାଯାଉଛି ଯେ ୟା ସ୍ପିଡ୍ କଥା ଯଦି ଆମେ କହିବା, ତେବେ ବନ୍ଧୁକର ଗୁଳି ତାଠାରୁ ମଧ୍ୟ ଏହାର ସ୍ପିଡ୍ ଅଧିକ ରହିବ। ସେ ବାବଦରେ ଜାଣିବା ପାଇଁ ଚାହିଁବୁ, କେତେ ଏହାର ସ୍ପିଡ୍କୁ ନେଇକି ଆମେ ଚର୍ଚ୍ଚା କରିପାରିବା?
ନାଇଁ, ସ୍ପିଡ୍ ତ ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଆମର ଆର ଦୁଇ ପ୍ରକାରର, ତିନି ପ୍ରକାରର ସ୍ପିଡ୍ ରହିଛି। ଗୋଟିଏ ହେଉଛି ଯେତେବେଳେ ପ୍ରଥମେ ଉତ୍କ୍ଷେପଣ ହେଲା, ତାର ଯେଉଁ ଲଞ୍ଚିଂ ସମୟରେ ଯେଉଁ ପ୍ରକାରର ଫୋର୍ସଟା କ୍ରିଏଟ୍ ହେଉଛି, ସେଟା ବାୟୁମଣ୍ଡଳ ଭିତରେ ଯାଉଛି, ତେଣୁ ତାର ଗୋଟେ ସ୍ପିଡ୍ ରହିଲା। ଯେତେବେଳେ ବାୟୁମଣ୍ଡଳ ବାହାରକୁ ଚାଲି ଯାଉଛି, ଅନ୍ତରୀକ୍ଷକୁ ଚାଲି ଯାଉଛି, ତାର ସ୍ପିଡ୍ ଅଲଗା ହେଇଯାଉଛି। ପୁଣି ଯେତେବେଳେ ଅନ୍ତରୀକ୍ଷରୁ ଭାରତ ବାୟୁମଣ୍ଡଳକୁ ପୁଣି ପ୍ରବେଶ କରୁଛି, ତାର ସ୍ପିଡଟା ଅଲଗା ଅଲଗା ରହୁଛି। ତେଣୁ ତାର ତିନିଟି ଷ୍ଟେଜର ସ୍ପିଡ ଭେରି କରୁଛି ଏଇ ଆଟମୋସ୍ଫେରିକ୍ ପ୍ରେସର ଯୋଗୁଁ, ମାନେ ଆର୍ଥ ରୋଟେସନ୍, ଭେଲୋସିଟି, ଏସବୁ ଗୁଡ଼ିକ କାଲକୁଲେଟ୍ କରିକି ତାର ସ୍ପିଡ ଲିମିଟ୍ ବ୍ୟବହାର କରାଯାଇପାରେ, ବାହାର କରାଯାଇପାରେ। କିନ୍ତୁ ଏହାର ସ୍ପିଡ ବହୁତ ଯଥେଷ୍ଟ ଅଧିକ ଏବଂ ଦେଖନ୍ତୁ, ଇଏ ପ୍ରାୟ 8000 କିଲୋମିଟର ପର୍ଯ୍ୟନ୍ତ 20 ମିନିଟରେ ପହଞ୍ଚି ପାରୁଛି ଏବଂ ସେ ଅନ୍ତରୀକ୍ଷକୁ ଯାଉଛି, ଅନ୍ତରୀକ୍ଷରୁ ପୁଣି ଫେରୁଛି।
ଫେରୁଛି। ଫେରୁଛି।
ତେଣୁ ଏଟାର ବିଶେଷତ୍ୱ ହେଉଛି ଏହାର ସ୍ପିଡ ବହୁତ ଅଧିକ।
ଆଜ୍ଞା, ଏବଂ ଥରେ ଏହାକୁ ଛଡ଼ାଗଲେ ଆକୁ ଅଟକାଇବା ସମ୍ଭବ ନୁହେଁ।
ବର୍ତ୍ତମାନ ସୁଦ୍ଧା ଏହା ଏପର୍ଯ୍ୟନ୍ତ ହେଇନାହିଁ। ତା ଭବିଷ୍ୟତ କ'ଣ ହେବ କହିହେବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଏହାର ଆକୁ ଚିହ୍ନଟ କରିବା ପ୍ରଥମେ ହେଉଛି ଯେ ଫାୟାରିଂ ବେଳେ ଚିହ୍ନଟ କରିହେବ କୋଉଠି ଫାୟାରିଂ ହେଲା। କିନ୍ତୁ ଫାୟାରିଂ ହେଇକି ଯେତେବେଳେ ଅନ୍ତରୀକ୍ଷକୁ ଚାଲି ଯାଉଛି, ଅନ୍ତରୀକ୍ଷରୁ କୋଉ ଟାର୍ଗେଟକୁ, କୋଉ ଆଡ଼େ, କୋଉ ମୁହଁ, କୋଉ ଦିଗକୁ ସେ ଯାଉଛି, ସେଇଟା ଡିପେଣ୍ଡ କରୁଛି।
ଡିପେଣ୍ଡ
କଷ୍ଟ, ସେଗୁଡ଼ାକ ଡିଟେକ୍ଟ କରିବା କଷ୍ଟ ସାଧ୍ୟ।
ଆଜ୍ଞା, ଏବଂ ସେ ନେଇକି ମଧ୍ୟ ଆହୁରି ଆମେ ଆମର ତର୍ଜମା ଆହୁରି ମଧ୍ୟ ବାକି ରହିଛି। କିନ୍ତୁ ମୋଟାମୋଟି ଭାବରେ ବହୁତ ବଡ଼ ଉପଲବ୍ଧି ଭାରତ ପାଇଁ, ଭାରତୀୟ ସେନା ପାଇଁ ଏବଂ ସମଗ୍ର ବିଶ୍ୱରେ ଭାରତ ନିଜର ଖ୍ୟାତି ପୁଣି ଦେଖାଇ ପାରିଛି ଏହି ପରୀକ୍ଷଣ ଦ୍ୱାରା। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ କର୍ଣ୍ଣେଲ ଶରତ ମହାପାତ୍ର ଏବଂ ଆଲୋଚନା କରୁଥିଲେ ଆମ ସହିତ। ଆଜି ଅନ୍ତଃମହାଦେଶୀୟ ବ୍ୟାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପ୍ରଥମ ବ୍ୟାବହାରିକ ପରୀକ୍ଷଣ ସଫଳ ହୋଇଛି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।